ଆସୁଛି ବର୍ଷା ପ୍ରଳୟ। ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ଆସିଲା ବଡ଼ ଚେତାବନୀ। ସ୍କୁଲ କଲେଜ ସବୁ ହୋଇଗଲା ଛୁଟି ଘୋଷଣା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶରେ ବର୍ଷା ସାଜିଛି ପ୍ରଳୟ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଉପରମୁହାଁ ହୋଇଛି ସବୁ ନଦୀର ଜଳସ୍ତର। ବର୍ଷା ପାଇଁ ଭାସି ଯାଇଛି ଅନେକ ଘରଦ୍ୱାର। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘର ଭିତରକୁ ପଶିଯାଇଛି ପାଣି। ନା ନିଦ ହେଉଛି, ନା ଦିଟା ଭଲରେ ଖାଇବାକୁ ମିଳୁଛି, କାରଣ ସବୁକିଛି ଏବେ ପାଣିରେ ବୁଡ଼ି ରହିଛି। ନାଗପୁରରେ ଆଜି ସମସ୍ତ ସ୍କୁଲ କଲେଜକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ପାଣିପାଗ ବିଭାଗ ସେହି ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି। ଆଗୁଆ ଚେତାବନୀ ଜାରି କରି ଭାରତୀୟ ପାଣିପାଗ ବିଭାଗ କହିଛି କି ଦକ୍ଷିଣ ବାଂଲାଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର କିଛି ଅଞ୍ଚଳ, ଉତ୍ତର ଓଡ଼ିଶା, ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶରେ ମଧ୍ୟମ ଧରଣରୁ ଅଧିକ ମାତ୍ରାରେ ବର୍ଷା ହେବା ନେଇ ରହିଛି ଆଶଙ୍କା, ଯାହାକୁ କେହି ବି ହାଲକାରେ ନେବା ଉଚିତ ନୁହେଁ। ସେପଟେ ରାଜ୍ୟର ମଧ୍ୟ ଅଧିକାଂଶ ସ୍ଥାନରେ ହୋଇପାରେ ବର୍ଷା। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ମଧ୍ୟ ବହିପାରେ ପବନ। ମଝିରେ ମଝିରେ ହୋଇପାରେ ବଜ୍ରପାତ, ଯେଉଁ କାରଣ ପାଇଁ ଅନେକ ଜୀବନ ମଧ୍ୟ ଚାଲିଯିବାର ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ଆଜି 15ଟି ଜିଲ୍ଲା ରହିଛି ୟେଲୋ ଆଲର୍ଟରେ। ସେଥିପାଇଁ ସମସ୍ତେ ବର୍ଷା ମଧ୍ୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.